ପ୍ରେସ୍ ବିଜ୍ଞପ୍ତି। କଂଗ୍ରେସର ନଅଟି ଗ୍ୟାରେଣ୍ଟି ପତ୍ର ଜାରି। ମୋଦିଙ୍କ କୁଶ ପୁତ୍ତଳିକା ଦାହ। ନବରଙ୍ଗପୁର, 23/3। ଆଜି ନବରଙ୍ଗପୁର ସ୍ଥିତ କଂଗ୍ରେସ ଭବନରେ ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀଙ୍କ ଆବାହକରେ ଗୋଟିଏ ସାମ୍ବାଦିକ ସମ୍ମିଳନୀର ଦଳ ପକ୍ଷରୁ ନଅଟି ଗ୍ୟାରେଣ୍ଟି ପତ୍ର ଉନ୍ମୋଚନ କରାଯାଇଥିଲା। 24 ବର୍ଷର ବିଜେଡି ଶାସନ ଓ 9 ବର୍ଷର ବିଜେପି ଶାସନ ଅମଳରେ ଯାହା ହୋଇନାହିଁ, କଂଗ୍ରେସ ଦଳକୁ ସରକାରକୁ ଆଣିଲେ ଲୋକଙ୍କ ପାଇଁ ଅନେକ କିଛି ସୁବିଧା କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି ବୋଲି ଜିଲ୍ଲା ସଭାପତି କହିଥିଲେ। ରାଜ୍ୟ ପିସିସି ଦ୍ୱାରା ଅନୁମୋଦନ ନଅଟି ଗ୍ୟାରେଣ୍ଟି ପତ୍ରରେ ମୁଖ୍ୟତଃ ଧାନ କ୍ରୟର ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି, କୃଷି ଋଣ ଛାଡ଼, ବେକାରୀ ଭତ୍ତା ମାସିକ 3000 ଟଙ୍କା, ଘରୋଇ ଉପଭୋକ୍ତାଙ୍କ ପାଇଁ ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଛାଡ଼, 5 ଲକ୍ଷ ବେକାରୀ ନିଯୁକ୍ତି, ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ବ୍ୟାଙ୍କ ଋଣ ଛାଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ପ୍ରଦାନ କରାଯିବ ବୋଲି ଉଲ୍ଲେଖ କରିଛନ୍ତି। ଶେଷରେ ଜାତୀୟ ସ୍ତରରେ କଂଗ୍ରେସ ଦଳ ଓ ପାଣ୍ଠି ଆକାଉଣ୍ଟକୁ ବେଆଇନ ଭାବେ ଫ୍ରି କରାଯାଇଥିବା ଘଟଣା ପଛରେ ବି ବିଜେପିର ହାତ ରହିଥିବାରୁ ଏହାର ପ୍ରତିବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶ ପୁତ୍ତଳିକାକୁ କଂଗ୍ରେସ ଦଳ ପକ୍ଷରୁ ଦାହ କରାଯାଇଥିଲା। ଏହି ପ୍ରକାର ସମସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ସହ ଜିଲ୍ଲା ଉପସଭାପତି ଦିଲ୍ଲୀପ ବେହେରା, ଯୁବ କଂଗ୍ରେସ ସଭାନେତ୍ରୀ ଲିପିକା ମାଝୀ, କଳାହାଣ୍ଡି ପ୍ରଭାରୀ ଦ୍ୱାରିକା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆସିବ ତାହେଲେ ଚାଷୀଙ୍କ ପାଇଁ ପେନସନ୍, ଋଣ ଛାଡ଼ ଏବଂ ବେକାରୀ ଭତ୍ତା ଦିଆଯିବ, ପେନସନ୍ ବଢ଼ାଯିବ ଏବଂ ଚାଷୀଙ୍କ ଯେତେ ସମସ୍ୟା ଅଛି ଆମେ ସୁଧାରିବୁ। ତତ୍ସଙ୍ଗେ ଅନ୍ୟାନ୍ୟ ଯେତେ କରେଣ୍ଟ କଥା ହୁଅନ୍ତୁ, ଗରିବଙ୍କ କଲ୍ୟାଣ କଥା ହୁଅନ୍ତୁ, ସବୁ କଥା ଆମେ କରିବୁ। ଆମେ ଚାକିରି ମଧ୍ୟ ପ୍ରତିବର୍ଷ 5 ଲକ୍ଷ, ମାନେ 5 ଲକ୍ଷ ଯେଉଁ ପଦବୀ ଖାଲି ଅଛି, ତାକୁ ମଧ୍ୟ ପୂରଣ କରିବୁ। ଏ ଆମର ଗ୍ୟାରେଣ୍ଟି ଦେଇଛୁ। ଏ ଆଜି ଆମର ପ୍ରେସ୍ ମିଟ୍ କରାଯାଇଥିଲା। ଆପଣଙ୍କୁ ଜରିଆ ଜଣାଉଛୁ, ଲୋକ ଜାଣନ୍ତୁ ଯେ କଂଗ୍ରେସ ସରକାର ହେଲେ ଏସବୁ କାର୍ଯ୍ୟକ୍ରମ ଲୋକ ପାଖରେ ପହଞ୍ଚିବ ଏବଂ ଲୋକ ପାଇବେ।
ସାର୍, କୁହନ୍ତୁ ଯେ କି
ସେଇଭଳି ଜଣେ ନାରୀ ନେତ୍ରୀକୁ ଆଜି ପ୍ରଦେଶ କଂଗ୍ରେସ କମିଟି ରାଜ୍ୟର ସମ୍ପାଦିକା ରୂପେ ପଦବୀ ଦେଇ ଆମ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ସମ୍ମାନ କରିଛି। ଏବଂ ତାଙ୍କ ନେତୃତ୍ୱରେ, ତାଙ୍କ ପ୍ରେରଣାରେ ଏବଂ ଭୁଜବଳ ମାଝୀଙ୍କ ସଭାପତିତ୍ୱରେ ଏହି ଅଞ୍ଚଳରେ, ଏହି ନବରଙ୍ଗପୁର ଜିଲ୍ଲାରେ ନିଶ୍ଚିତ ରୂପେ ସାଂସଦ ବିଜୟ ହେବେ ଏବଂ ସମସ୍ତ ବିଧାୟକ।